ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କ ପୂଜା ଆଉ କିଛି ଦିନ ରହିଯାଇଥିବା ବେଳେ ଶିଳ୍ପୀମାନେ ତାଙ୍କର ମୂର୍ତ୍ତି ଗଢ଼ିବାରେ ନିମଗ୍ନ। ଗତ 2 ବର୍ଷ ହେବ ଏହି ମୂର୍ତ୍ତି ନିର୍ମାଣରୁ ସେମାନଙ୍କର କିଛି ଆଖିଦୃଶିଆ ରୋଜଗାର ହୋଇନଥିଲା। ହେଲେ ଏଥର କିନ୍ତୁ ତାଙ୍କର ହାତର କାଉଁରୀ ସ୍ପର୍ଶରେ ଗଣେଶ ମୂର୍ତ୍ତି ସବୁ ଜୀବନ୍ୟାସ ପାଇଲା ଭଳି ମନେହୁଏ। କିନ୍ତୁ କୌଳିକ ବୃତ୍ତି ଉଜୁଡ଼ି ନଯାଉ, ସେଥିପାଇଁ ସେମାନେ ରୋଜଗାର ନ ଦେଖି ମୂର୍ତ୍ତି ଗଢ଼ିବା ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ବାପା ହାତକୁ ଟାଣ କରିବା ପାଇଁ ପୁଅ ମଧ୍ୟ ଏ ବ୍ୟବସାୟରେ ଲାଗିପଡ଼ିଛି। ହେଲେ ସେପରି ବଡ଼ ବଡ଼ ମୂର୍ତ୍ତିମାନ ନ ଗଢ଼ି ବରଂ ମଧ୍ୟମ ଧରଣର ମୂର୍ତ୍ତି ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। 15-20ଟି ମୂର୍ତ୍ତିରୁ ଯାହା ରୋଜଗାର, ତାଙ୍କର ସେଥିରେ ଖୁସି। ଖୁଦୁରୁକୁଣୀ ମୂର୍ତ୍ତିରୁ ମଧ୍ୟ ଏଥର ଭଲ ଦୁଇ ପଇସା ରୋଜଗାର ହୋଇଥିବାର ମନେହୁଏ। ତେଣିକି ଦୁର୍ଗା ପୂଜା, ଶିବ ପାର୍ବତୀଙ୍କ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, କାଳୀ ପୂଜା ପାଇଁ ମୂର୍ତ୍ତି, କାର୍ତ୍ତିକ ପୂଜାରେ ମଧ୍ୟ ମୂର୍ତ୍ତି ଗଢ଼ା ହେବ। ତେଣୁ ଶିଳ୍ପୀକୁଳ 2020 ଓ 21ର ଅବସ୍ଥାଠାରୁ ଢେର ଆଗରେ।
ରଙ୍ଗ ସବୁ ହୁଏ।
ଏ ବର୍ଷ କେମିତି ମୂର୍ତ୍ତିର ଚାହିଦା ଅଛି?
ଚାହିଦା ଅଛି ଯେ ଟିକେ ଲକଡାଉନ୍ ସଟଡାଉନ୍ ସେ ଟିକେ ମାନେ ସିଆଡ଼େ ପୂଜା କମିଟି ଟିକେ କଣ୍ଟ୍ରୋଲ ମୁତାବରେ କହିଲେ ଇଏ କରିବା ପାଇଁ, ଆଉ କହିନଥିଲେ କିଛି ତ ବଡ଼ ହେବ କି ସାନ ହେବ। ଏବେ ସେଇଟା ଡିସିସନ୍ ହେଲା ଯେ ବଡ଼ ହେବ ବୋଲି, ଟିକେ ଲେଟ୍ରେ ସବୁ ହେଉଛି କାମ।
କୁହାଯାଏ ଯେ ଶିଳ୍ପୀର ହାତରେ ଏକ ଯାଦୁକାରୀ ରହିଛି। ସେ ତାର ହାତର ସ୍ପର୍ଶକୁ ଏମିତି ଚାତୁରୀ ସହ ଚଳାଇଥାଏ ଯେ ନିର୍ଜୀବ ମଧ୍ୟ କଥା କହିପାରେ। ତେଣୁ ସେ ତାର କଳାକୁ ଅତି ନିଖୁଣତାର ସହିତ ଗଣେଶଙ୍କୁ ସଜାଇବାରେ ବ୍ୟସ୍ତ। ସତରେ ଏହି ମାଟିର କଳା ନଥିଲେ ଜୀବନଟା କେମିତି ଅଧା ଅଧୁରା ରହିଯାଇଥାନ୍ତା। ସମରେନ୍ଦ୍ର ରାଉତ, କୈଳାସ ଟିଭି।